କେତେ ହସ ଖୁସିରେ ଘରୁ ବାହାରି ପଡ଼ିଥିଲେ ଭୋଜି ଖାଇବାକୁ। ମଜାମସ୍ତି କରି ସମ୍ପର୍କୀୟଙ୍କ ଘରେ ଭୋଜି ଖାଇ ଘରକୁ ଫେରୁଥିବା ବେଳେ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। ଅଟୋ ଭିତରେ ଥିଲେ ସହ ପରିବାର, ଆଉ ହଠାତ୍ ଅଟୋଟି ଓଲଟି ପଡ଼ିଲା, ଯାହାଫଳରେ ଗୋଟିଏ ପରିବାରର 5 ଜଣ ଅଟୋ ତଳେ ଚାପି ହୋଇଯାଇଥିଲେ ଆଉ ସେମାନେ ଗୁରୁତର ହୋଇପଡ଼ିଥିଲେ। ଆଉ ଭୋଜି ଖାଇ ଘରେ ପହଞ୍ଚିବା ବଦଳରେ ମେଡ଼ିକାଲରେ ପହଞ୍ଚିଗଲେ ପରିବାର ଲୋକେ। ହଁ ଆଜ୍ଞା, ସହ ପରିବାର ଭୋଜିରୁ ଘରକୁ ଫେରୁଥିବା ବେଳେ ଅଟୋଟି ଓଲଟି ପଡ଼ିଥିଲା। ଆଉ ଏଭଳି ଦୁର୍ଘଟଣାରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଗଣିଆନାଳ ମୁଖ୍ୟ ରାସ୍ତାରେ ଏଭଳି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ମାନେ ହେଲେ ଗୋଟିଏ ପରିବାରର ସଦସ୍ୟ। ସେମାନେ ହେଉଛନ୍ତି ଚେରୁ ସାହୁ, କୁମାରୀ ସାହୁ, ପଦି ସାହୁ, ସୁନୀଲ ସାହୁ, ହରିୟାଣୀ ସାହୁ, ଝିଅନି ସାହୁ। ଏମାନଙ୍କ ଘର ଜୁରା ଗ୍ରାମର ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଆହତମାନେ ନିଜ ସମ୍ପର୍କୀୟ ଘରକୁ ଭୋଜି ଖାଇବା ପାଇଁ ଏକ ଯାତ୍ରୀବାହୀ ଅଟୋ ସାହାଯ୍ୟରେ ଯାଇଥିଲେ। ଅଟୋ ନମ୍ବରଟି ହେଉଛି OD 05 AU 3813 ଯୋଗେ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। ହେଲେ ଗଣିଆନାଳ ମୁଖ୍ୟ ରାସ୍ତାରେ ଡ୍ରାଇଭରର ଅସାବଧାନତା କାରଣରୁ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ସୂଚନା ଫଳକ ଉପରେ ଚଢ଼ିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଅଟୋରେ ବସିଥିବା 5ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।